ସେ ବୁଢ଼ା ହଡ଼ା ହଉ, କାଳିଆ ହଉ, ଭୂତା ହଉ, ଯାହା ହଉ ନା କାହିଁକି, ସେଟା ତାଙ୍କୁ କିଛି ଫରକ ପଡ଼ିବନି। କେବଳ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଦରକାର। ଯେଉଁ 22 ବର୍ଷର ନାରୀ ଜଣକ 92 ବର୍ଷର ସେ ଯେଉଁ ବୃଦ୍ଧାଙ୍କୁ ବିବାହ କରିଛନ୍ତି, ସେ ଆଜ୍ଞା ସେ ବୃଦ୍ଧା ଜଣଙ୍କର କ'ଣ ଦେଖିକି ବିବାହ କରିଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ପ୍ରଧାନ, ଅଭିନେତା ତଥା ନିର୍ଦ୍ଦେଶକ। ଦେଖନ୍ତୁ, ଗୋଟେ ନ୍ୟୁଜ୍ ଏବେ ମୁଁ ଦେଖିଲି ଯେ କି ଆମେରିକାର ଜଣେ 92 ବର୍ଷୀୟ ବୃଦ୍ଧ ଜଣକ ବିବାହ କରିଛନ୍ତି। ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଦୁଇ ପଦ। ଦେଖନ୍ତୁ, ଆମେମାନେ ଆଗରୁ ଜାଣିଥିଲେ ବା ସାଇନ୍ସ କୁହେ ବିବାହର ଗୋଟେ ଉପଯୁକ୍ତ ବୟସ ଥାଏ, ଏଇ ବୟସରୁ ଏଇ ବୟସ ଭିତରେ ବିବାହ କରିବା ଦରକାର। ତ ସେଥିପାଇଁ ଆଗରୁ ଯେଉଁ ବାଲ୍ୟ ବିବାହ ପ୍ରଥା ଥିଲା, ସେଇଟାକୁ ସମସ୍ତେ ବିରୋଧ କଲେ ଏବଂ ଶେଷରେ ସେ ଉଠିଗଲା ସେ ବାଲ୍ୟ ବିବାହ ପ୍ରଥା। କିନ୍ତୁ ବର୍ତ୍ତମାନ କ'ଣ ହେଲା, ବୃଦ୍ଧା ବିବାହ ପ୍ରଥା ଗୋଟେ ଆରମ୍ଭ ହେଇଗଲା, ଯାହା ବର୍ତ୍ତମାନ ଆରମ୍ଭ ହେଇଗଲା, ବର୍ତ୍ତମାନ ଆପଣ ଜାଣୁଥିବେ। ଦେଖନ୍ତୁ, 92 ବର୍ଷରେ ଯେଉଁ ପୁରୁଷ ଜଣକ ବିବାହ କରିଛନ୍ତି, ଚିନ୍ତା କରନ୍ତୁ, ଯେଉଁ ଗୋଟେ ଯେଉଁ ସାଇନ୍ସ ଯେଉଁ କହୁଛି ଯେ ଗୋଟେ ବିବାହ ପାଇଁ ଉପଯୁକ୍ତ ବୟସ ଦରକାର, କ'ଣ ପାଇଁ ଦରକାର ନା ସେ ବିବାହ କରିବା ଦ୍ୱାରା ସେ କ'ଣ କରିବ ନା ପିଲା ଜନ୍ମ କରିବ। ପିଲା ଜନ୍ମ କରିବା ଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ପରିବାର ଆଗକୁ ଯିବ ବା ଆଉ ଗୋଟେ ପିଢ଼ି ଆସିବ। କିନ୍ତୁ ଇଏ ଯେଉଁ ବୃଦ୍ଧା ଜଣକ 92 ବର୍ଷରେ ବିବାହ କରିଛନ୍ତି, ସେ କେମିତିକା ପିଲା ଜନ୍ମ କରିବେ? ଭାବୁଛି ମୁଁ ବୋଧେ ଆପଣ ଏଇଟା କମେଣ୍ଟ କି କମ୍ପ୍ଲିମେଣ୍ଟ ଆପଣ ଯାହା ବି ଭାବିପାରନ୍ତି। ସିଏ ଯେତେବେଳେ ବିବାହ କରୁଛନ୍ତି 92 ବର୍ଷରେ, ତାଙ୍କର ବୋଧେ ଲକ୍ଷ୍ୟ ଅଛି କ'ଣ ନା ମୁଁ ଯେତେବେଳେ ପିଲା ଜନ୍ମ କରିବି, ମୋ ସାଙ୍ଗରେ ମୋ ଛୁଆ, ମୋ ପୁଅ ଗୋଟେ ଆଉ ମୋର ନାତି ଗୋଟେ ବି ପିଲା ଜନ୍ମ କରିଦେବୁ। ତା ନାତି, ପୁଅ ଆଉ ସେ ନିଜେ ଏକା ସାଙ୍ଗରେ ତିନିଟା ପିଲା ଜନ୍ମ କରନ୍ତୁ। ଭାବୁଛି ଯଦି ତାଙ୍କ ଆଗରୁ ତାଙ୍କ ପୁଅ ଯଦି ପିଲା ଜନ୍ମ କରିଥିବେ, ମାନେ ସିଏ ୟାଙ୍କୁ କ'ଣ ଡାକିବ? ନିଜ ପୁଅର ପୁଅ ନିଜ ବାପର ପୁଅ ଠାରୁ ବା ନିଜ ଭାଇ ଠାରୁ ବୟସରେ ସାନ ହେବ। ଚିନ୍ତା କରୁଛନ୍ତି ମାନେ କେମିତିଆ କଥା ଇଏ। ତେଣୁ ମାନେ ଏଗୁଡ଼ା ସବୁ ହେଉଛି କ'ଣ ପାଇଁ ଆକ୍ଚୁଆଲି? ମାନେ ଆକ୍ଚୁଆଲି ଯେଉଁ ଗୋଟେ ରୁଲ୍ସ ଯେଉଁ ଅଛି ଯେ ଉପଯୁକ୍ତ ଏଇ ବିବାହ ବୟସରେ ଲୋକଙ୍କ ପୁଅ ସହିତ ଏଇ ବିବାହ, ମାନେ ଆଉ ଗୋଟେ ଝିଅର ସେତିକି ବୟସ ହେବା ଦରକାର ବିବାହ କରିବା ପାଇଁ, ଆଟଲିଷ୍ଟ ସେମାନେ 7-8 ବର୍ଷ ଭିତରେ ଡିଫରେନ୍ସ ହେବା ଦରକାର। କିନ୍ତୁ 92 ବର୍ଷର ବୃଦ୍ଧାକୁ ଇଏ ଯେଉଁ କଅଁଳିଆ ଝିଅଟି ବିବାହ କରୁଛି, ସେ ଝିଅକୁ ବି ଧନ୍ୟ କହିବ। ସେ ପୁଅର କ'ଣ ଦେଖିକି, ସେ 92 ବର୍ଷର ବୁଢ଼ାକୁ କ'ଣ ଦେଖିକି ସେ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, ଆଜିକାଲି ତ ଏଇ ଝିଅମାନଙ୍କର ଏଇଟା ଛୋଟ କଥା, ଯେଉଁଠି ପଇସା ସେଇଠି ସେମାନେ ଦୌଡ଼ିବେ, ତାଙ୍କର କିଛି ଆବଶ୍ୟକ ନାହିଁ। ଓଡ଼ିଶାରେ ବି ଏମିତି, ଓଡ଼ିଆ ସିନେମା ଜଗତରେ ବି ହେଉଛି ଆଉ ବିଭିନ୍ନ ଜାଗାରେ ବି ହେଉଛି, ଯାହା ପାଖରେ ପଇସା ଅଛି ଯେତେ ବୁଢ଼ା ହେଲେ ବି ତାକୁ ବିବାହ କରିଦେଉଛନ୍ତି। ଠିକ୍ ସେମିତି ଯେଉଁ 22 ବର୍ଷର ନାରୀ ଜଣକ 92 ବର୍ଷର ସେ ଯେଉଁ ବୃଦ୍ଧାଙ୍କୁ ବିବାହ କରିଛନ୍ତି, ସେ ଆଜ୍ଞା ସେ ବୃଦ୍ଧା ଜଣଙ୍କର କ'ଣ ଦେଖିକି ବିବାହ କରିଛନ୍ତି? ନିହାତି ସତ କଥା ଆଜ୍ଞା, ସିଏ ବିବାହ କରୁଛନ୍ତି ସାରା ଜୀବନ ତାଙ୍କ ସହିତ କଟିବା ପାଇଁ ନୁହେଁ। ସେ ନାରୀ ଜଣକ ଭଲ ଭାବରେ ଜାଣିଛନ୍ତି ଆଉ କିଛି ବର୍ଷ ପରେ ବି କିଛି ଦିନ ପରେ ତାଙ୍କର ମୃତ୍ୟୁ ଘଟିବାଟା ସୁନିଶ୍ଚିତ। କାହିଁକିନା ଆଜିକାଲି ଜାଣିଛନ୍ତି ଆପଣମାନେ କେତେ ବର୍ଷ ଗୋଟେ ମଣିଷ ବଞ୍ଚୁଛି। 92 ବର୍ଷ ହେଲାଣି, ମାନେ କୌଣସି ମୁହୂର୍ତ୍ତରେ ବି ସେ ମରିଯାଇପାରେ। ସେ କେବଳ ତା ଧନ ସମ୍ପତ୍ତି ଲୋଭରେ ହିଁ ବିବାହ କରିଛି, ତା ଛଡ଼ା ନା ସେ ବିବାହ କରୁଛି କ'ଣ ପାଇଁ ତା ସହିତ ପିଲା ଜନ୍ମ କରି ଘର ସଂସାର ଆଗକୁ ନେବ ବୋଲି? ଏଇଟା ଅସମ୍ଭବ ଜିନିଷ ଗୋଟେ ଆଜ୍ଞା। ଦେଖନ୍ତୁ, ଆଜିକାଲି ତ ନାରୀ ସମାଜ ସେମିତି ହେଇଗଲାଣି। ଆମେ ନାରୀଙ୍କୁ ସବୁବେଳେ ସମ୍ମାନ ଦେଇ ଆସୁ, କାହିଁକିନା ଆମେ ତାଙ୍କଠୁ ଜନ୍ମଗ୍ରହଣ କରିଛନ୍ତି ବୋଲି, କାହିଁକିନା ମାଆଙ୍କ ତୁଳନା କେହି ହେଇପାରିବେନି। କିନ୍ତୁ ଏମିତିକା ଯେଉଁ କୁସଂସ୍କାରୀ ନାରୀ ଗୁଡ଼ା ଜନ୍ମ ହେଉଛନ୍ତି, କେବଳ ପଇସା ପଛରେ ଦୌଡ଼ୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଆଉ ଆଜିକାଲି ତ ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ, ଆପଣ ଯେତେ ପଇସା ଇନକମ୍ କରନ୍ତୁ, ଯେତେ ଭଲ ମଣିଷ ଗୋଟେ ହୁଅନ୍ତୁ, କିନ୍ତୁ ସେଗୁଡ଼ା ତାଙ୍କୁ କିଛି ଦରକାର ନାହିଁ। ଆଜିକାଲି ଝିଅଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ଘରେ ଯେଉଁଠି ବାହାଘର କରିବେ, ତାଙ୍କର ଝିଅ ଘର ଆଗ ଖୋଜିବେ ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି କି ନାହିଁ। ଗଭର୍ଣ୍ଣମେଣ୍ଟରୁ କ'ଣ ଝରୁଛି କହିଲେ ମୁଁ ବି ଜାଣିପାରୁନି। ସେ ବୁଢ଼ା ହଡ଼ା ହଉ, କାଳିଆ ହଉ, ଭୂତା ହଉ, ଯାହା ହଉ ନା କାହିଁକି, ସେଟା ତାଙ୍କୁ କିଛି ଫରକ ପଡ଼ିବନି। କେବଳ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଦରକାର। ମାନେ ଚିନ୍ତା କରନ୍ତୁ, ମାନେ ଚାହୁଁଛନ୍ତି ଆକ୍ଚୁଆଲି କ'ଣ? ଆଜିର ଯେଉଁ ସମାଜ କେଉଁ ଦିଗରେ ବର୍ତ୍ତମାନ ଗତି କରୁଛି ଦେଖନ୍ତୁ। ବାଲ୍ୟ ବିବାହ ପ୍ରଥା ଆଗରୁ ଥିଲା, ସେମାନେ ଆଗରୁ ତାଙ୍କର ଯେଉଁ ବାପା ମା ମାନେ ଫାଇନାଲ୍ କରିଦେଉଥିଲେ ଯେ ମୋ ପୁଅ ତୋ ଝିଅକୁ ବାହା ହେବ ବା ତୋ ଝିଅ ମୋ ପୁଅକୁ ବିବାହ କରିବ, ଏମିତି କିଛି ଡିସିସନ୍ ନେଇଯାଉଥିଲେ। କିନ୍ତୁ ସେଇଟା ନିଷ୍ପତ୍ତି ନେବା ପରେ ବି ଧୀରେ ଧୀରେ ପରିବର୍ତ୍ତନ ହେଲା। ସିଏ ଅଲଗା, ମାନେ କ'ଣ କହିଲେ, ଟିକେ ବଡ଼ ହେଲା ପରେ ଇଏ ଅଲଗାଟେ ମୁହଁ ମାରିଲା, ସିଏ ଅଲଗାଟେ ମୁହଁ ମାରିଲା, ଏମିତି ସବୁ ଚାଲିଲା। ତ ଯାହାଦ୍ୱାରା କ'ଣ ହେଲା, କହିଲେ ଇଏ ତ ଏମିତି ଆଉ ରହିପାରିବେନି, ବାଲ୍ୟ ବିବାହ ପ୍ରଥା ତ ଉଠିଗଲା। କିନ୍ତୁ ଇଏ ଯେଉଁ ଏଠି ସେଠି ମୁହଁ ମାରିବା ଧନ୍ଦା, ଏଟାକୁ ଭଲ ଦେଖନ୍ତୁ। ସେ ଯେଉଁ ନାରୀ ଜଣଙ୍କ କଥା ମୁଁ ଟିକେ କହିବି, ଟିକେ ପଛକୁ ଫେରିବି। ସେ ଯେଉଁ ନାରୀ ଜଣକ ବିବାହ କରିଛନ୍ତି, ସେ କନଫର୍ମ ହେଇଛନ୍ତି ଯେ ମୁଁ ଇଏ ବୁଢ଼ାଟା ଜଲ୍ଦି ଚାଲିଯିବ ଆଉ ତା ଟଙ୍କା ପଇସା ନେଇକି ସେ ଅଲରେଡ଼ି ସେଟିଂ ହେଇ ଆଉ କେଉଁଠି ଥିବ। ଆପଣ ଯଦି ତର୍ଜମା କରିବେ, ସେ ଅଲରେଡ଼ି ଆଉ କେଉଁଠି ସେଟିଂ ହେଇଥିବ। ଯେତେ ଜଲ୍ଦି ସେ ବୁଢ଼ାଟା ଚାଲିଯିବ, ସେ ଜଲ୍ଦି ଟଙ୍କା ପଇସା ନେଇ ହଡ଼ପେ, ମୁଁ ତା ସାଙ୍ଗରେ ସେଟିଂ ହେଇଯାଏ। ତେଣୁ ଯାହାବୁ ଯେତିକି ଦିନ ହଉ, ଯେତିକି ରାତି ହଉ, ସେ ବୃଦ୍ଧା ସହିତ ଏ ନାରୀ ଜଣକ ବିତେଇବେ। ସେ କେମିତି ବିତେଇବେ ମୁଁ ଚିନ୍ତା କଲେ ବି ଦୁଃଖ ଲାଗୁଛି। ତେଣୁ ସେ ଝିଅର ମା ବାପାଙ୍କୁ ବି ଧନ୍ୟ କହିବ, ଟଙ୍କା ପାଇଁ ଗୋଟେ ବୁଢ଼ା ପାଖରେ ତା ଝିଅକୁ ଶୁଆଇ ଦେଉଛନ୍ତି। ଧନ୍ୟ ସେ ଝିଅକୁ, ଧନ୍ୟ ତା ବାପା ମାଆଙ୍କୁ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ସେ ଜଣେ ଆମେରିକାର ଗୋଟେ ମିଡ଼ିଆରେ, ମାନେ ଗୋଟେ ପ୍ରତିଷ୍ଠିତ ମିଡ଼ିଆ ବ୍ୟକ୍ତି ଜଣକ ସିଏ, ତାଙ୍କର ନିଜର ଗୋଟେ ମିଡ଼ିଆ ସଂସ୍ଥାଟି ଅଛି। ସେ ଗୋଟେ ମିଡ଼ିଆ ସଂସ୍ଥାର ସଂସ୍ଥାପକ ହେଇ ମଧ୍ୟ ଏଇ ଯେଉଁ ସମାଜକୁ ଯେଉଁ ବାର୍ତ୍ତାଟା ଦେଉଛନ୍ତି, ଏ କେତେ ଦୂର ଗ୍ରହଣ ସାପେକ୍ଷ ଆପଣମାନେ ବିଚାର କରନ୍ତୁ। ତେଣୁ ଏସବୁ ସମାଜ ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। କେବଳ ଇଏ ପୁରୁଷମାନେ କେବଳ ନାରୀ ଦେହ ଲୋଭୀ ପାଲଟି ଯାଉଛନ୍ତି, ଏ ନାରୀମାନେ ଖାଲି ଟଙ୍କା ଲୋଭୀ ପାଲଟି ଯାଉଛନ୍ତି, ଗୋଟେ ପୁଅରେ ସନ୍ତୁଷ୍ଟ ହେଉନାହାନ୍ତି। ଏମିତି ହିଁ ଆଜିକାଲି ସମାଜରେ ଚାଲିଛି। ଏ ସମାଜ ଧୀରେ ଧୀରେ ଏମିତି ନଷ୍ଟ ହେବାରେ ଲାଗିଛି। ଯଦି ଆମେ ନିଜ ଭିତରୁ ଆମେ ନିଜକୁ ନ ବଦଳାଇ ପାରିବା, ଏମିତି କୁକର୍ମକୁ ଆମେ ସପୋର୍ଟ କରିବା, ତାହେଲେ ଧୀରେ ଧୀରେ ସମାଜ ଆହୁରି କଳୁଷିତ ହେବ, ଧୀରେ ଧୀରେ ଆମେ ହିଁ ନଷ୍ଟ ହେଇଯିବା, ଆଉ ଏ କଳି ଯୁଗ ହିଁ ଧୀରେ ଧୀରେ ସମାପ୍ତ ହେଇଯିବ। ମୁଁ ତ ଯେତିକି ଜାଣିଛି, ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଏବଂ ଟିଚର ହିସାବରେ ଏତିକି ମୁଁ ଯେ ଶାରୀରିକ ଯେଉଁ ସମ୍ପର୍କଟା ଗୋଟେ ଉପଯୁକ୍ତ ବୟସ ଥାଏ, କିନ୍ତୁ ଇଏ 92 ବର୍ଷରେ ସେ କିଭଳିଆ ସମ୍ପର୍କ ତାଙ୍କ ଭିତରେ ଗଢ଼ି ଉଠିବ, କାହିଁ ମୁଁ କିଛି ଜାଣି ହିଁ ପାରୁନି। ତେଣୁ ସେ ଝିଅକୁ ଜଣାଥିବ ଆଉ ସେ ବୃଦ୍ଧା ଜଣକୁ ଜଣାଥିବ ସେମାନଙ୍କ ଭିତରେ କେମିତିକା ଶାରୀରିକ ସମ୍ପର୍କ ଗଢ଼ି ଉଠିବ, ଯାହାଦ୍ୱାରା କି ତାଙ୍କ ଭିତରେ ଯେଉଁ କେମିତିକା ପିଲା ଜନ୍ମ ହେବ, ସେମାନଙ୍କ ଭବିଷ୍ୟତ କେମିତି ଆଗକୁ ଯିବ, ଆପଣମାନେ ହିଁ ବିଚାର କରୁଥିବେ ଦର୍ଶକ। ଆଉ ମୁଁ ଆଉ ବିଶେଷ କିଛି ଏ ବିଷୟରେ କହିବିନି, ଏତିକି କହୁଛି ଏଇ ସବୁ ଜିନିଷକୁ ଆମେ ବିରୋଧ କରିବା ଦରକାର। ଆମ ଚାରିପାଖରେ ବା ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି ଏମିତି ଏତେ ବୟସରେ ବିବାହ କରୁଛନ୍ତି ବା କମ୍ ବୟସରେ ବିବାହ କରୁଛନ୍ତି ବା ଏଇ ଯେଉଁ ମାନେ ଦ୍ୱିପଟିଆ କାମ କରୁଛନ୍ତି, ଏମାନଙ୍କଠୁ ଦୂରେଇ ରହିବା ଦରକାର ଏବଂ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ମୁଁ ତ ମୋ ଜାଣିବା ଭିତରେ କାହିଁ 92 ଏଜ୍ରେ ଏଇଟା ପସିବୁଲ୍ ନୁହଁ। ସାଇନ୍ସ ଯେତିକି ଡେଭଲପ୍ ହେଲାଣି, ମେ ବି ତା ଦ୍ୱାରା ଯଦି ସେ କିଛି ଡେଭଲପ୍ ହେଇପାରୁଥିବ ତ ହେଇପାରୁଥିବ, କିନ୍ତୁ ଏଇଟା ମୋତେ କାହିଁ ଲାଗୁନି ଏସବୁ ମାନେ ସେମାନେ ଶାରୀରିକ ସମ୍ବନ୍ଧ ଗଢ଼ିପାରିବେ ଏଇ ବୟସରେ।